ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆସିଯାଇଛେ। ଏଇଟା ବାପା ଆଉ ଏଇଟା ବାବା ଆଉ ଏଇଟା ମୁଁ।
କୁଆଡ଼େ ଆସିଛ କହିଲୁନି?
ଆମେ ଆସିଛେ ମନୋଜ ଦ ନନଭେଜ ୱାର୍ଲଡକୁ। ଆମେ ଏଠି ମଟନ ସେଣ୍ଟରରେ ଥିଲେ, ଆମେ ଭୁଲି ଯାଇଥିଲେ ଭିଡ଼ିଓ ରେକର୍ଡ଼ିଂ ପାଇଁ।
ଏଇଟା କିଏ କହିଲ?
ଆମେ ମଟନ, ଏଇଟା ଅଛି ଆମ ମଟନ। ବହୁତ ଭାରି ବି ଅଛି ମଟନ। ମୋର ମନେ ଅଛି ଟିକେ କଲରଫୁଲ୍ ଏଗ୍ସ ଆଣିବା ପାଇଁ।
ହଉ ଚାଲ, ଆଜି ବାପାଙ୍କୁ ଟୁର୍ କରେଇଦେବା ମନୋଜ ନନ୍ ଭେଜ୍ ୱାର୍ଲଡ।
ୟେସ୍।
ଏଇପଟକୁ ଆସନ୍ତୁ ବାପା, ରାଇଟ୍ ସାଇଡ଼୍ରୁ ଯିବା।
ଗୁଣ୍ଡିଚା ଚିକ୍ସ।
ହଁ।
ବାପା।
ଯିବା।
ସେଇପଟକୁ ଆସନ୍ତୁ।
ଅଣ୍ଡା।
ହଁ, ଯିବା।
ଯିବା, ଅଣ୍ଡା ନେବା ଆଉ।
କଲରଫୁଲ୍ ଏଗ୍ସ।
ଏଇଆଡ଼େ ଆସନ୍ତୁ। ତୁ ନେଇକି ଯା ବାପାଙ୍କୁ, ଆଗେ ବୁଲି ଦେଖା।
ଓ, ଏଇଗୁଡ଼ା।
ହଁ, ସେଇଠୁ ପାଖରୁ ଚିକେନ୍ ସବୁ ଷ୍ଟାର୍ଟ ହେଉଛି, ଭେରାଇଟି ଚିକେନ୍। ଏ ତା ନାଁ ସବୁ ଲେଖା ହେଇଛି।
ଲୋକାଲ।
ବନରାଜ ହେନ୍ ଆଜ୍ଞା।
ଟିକେ ଦେଖାଉଛି ଗୋଟେ ଜାଗାଟେ ଯୋଉଟା ଭେରି ଲେସ୍ ଜାଗାରେ ମିଳେ।
ଲୋକାଲ।
ପୁରା ପିଓର ଭାବେ।
ଭଲ ହେଇଛି।
ହଁ।
450 ଏକା ଦାମ।
ହଁ, ଏ ଲୋକ ନେଉଛନ୍ତି। ବଢ଼ିଆ ହେଇଛି କ'ଣ ଜାଗା।
ହୁଁ, ଭଲ ହେଇଛି ଗଞ୍ଜା।
ମୁଁ ଦେଖେଇବି ଆଉ।
ମୁଁ ସେଥିପାଇଁ କହୁଥିଲି।
ବାବା, ମୁଁ ଦେଖେଇବି, ମୁଁ ଦେଖେଇବି।
ଏଇଟା ନେବା କିରେ ଅନମୋଲ? ଏଇଟା ନେବା?
କୋଉଟା ଏଇଟା କ'ଣ?
ଏମୁ ଏ ଏମୁ।
ହଁ, ଏଇଟା କୋଉ ଦେଶରେ ଗଲା ଏଇଟା? ଏଇଟା ଆଣିଛନ୍ତି ମାନେ ଆସିଲା ଲୋକ ନେଉଛନ୍ତି ଖାଲି ପାଇଛନ୍ତି।
ନାଇଁ, ଏ ହାତ ଦେବୁନି, ଠକି ଟାଣି ନେବ ହାତ। ସେ ଏଇ
ଆସ, ଜଲ୍ଦି ଆସ।
ରୁହ ବାପା, ଦେଖି ଦେଖି ଯାଉଛନ୍ତି। ଏ ବନରାଜ, ଏଟା ଜଙ୍ଗଲି ଗଞ୍ଜା।
ଗଞ୍ଜା। ହଁ, ଏଇଟା ଭଲ ହେଇଛି।
ହଁ।
ଏଇଟା କଣ?
ଏଇଟା ହେଉଛି କେବି ନା କେ ଆର୍ କ'ଣ?
କାବ।
କ'ଣ ସେଟା?
ଏଇ ସାଧାରଣ ଯୋଉଟା କିଣୁନି କି?
ହଁ।
ହାଇବ୍ରିଡ୍ ଗୁଡ଼ା ମ ଏଇଟା।
ଏ ରେଷ୍ଟୁରାଣ୍ଟଟା 2 ବର୍ଷ ହେଲା ହେଇଛି।
ଏଇଟା?
ହଁ।
ଏଇଟା ଆଗରୁ ଥିଲା?
ଏଇଟା ସବୁ ଆଗରୁ ଥିଲା। ବାହାଘର ପାର୍ଟି ଓୟୋ ଫୋୟୋ, ଗର୍ଲସ ହଷ୍ଟେଲ ସବୁ ସାରଙ୍କର ଆଗରୁ ସିଆଡ଼େ ଅଛି। ନନ୍ଦନ ବିହାରରେ ହୋଟେଲ ଅଛି।
ହଁ, ସେ ମନୋଜ କୁମାର ନାଁ ପୁରା ମନୋଜ?
ମନୋଜ କୁମାର ସାହୁ।
ହଁ। ସେ କରୁଛନ୍ତି ନିଜେ?
ହଁ, ସେ ଜାଗା ରେଣ୍ଟରେ ନେଇଛନ୍ତି।
ହେଉଛି ନନଭେଜ୍ ୱାର୍ଲଡ ଏଇ ସ୍ପେସ୍ଟା।
ଆଜ୍ଞା।
ଏତିକି ଏରିଆ ହେଉଛି ନନଭେଜ୍ ୱାର୍ଲଡ ସେ ନେଇକି ଆଉ।
ହଁ, ସେ ଗୋଟେ ଯାଇଥିଲେ ଫିସ୍ଟା ଆଉ ନନଭେଜ୍।
ସେ କରିଥିବ ଅନ୍ୟ ପ୍ଲାନ୍ ସେ କରିଥିବ କି ମୋତେ ଲାଗୁଛି।
ଏଠି
ଏଇଟା କ'ଣ ସବୁ ଜିନିଷ ହେଇଛି, ଏ ଜିନିଷ ଖାଲି ଆଉ।
ହଁ।
ରୋଷେଇ ସିଏ ଆଉ ରେସିପି ଆଉ। ଏଟା ବହୁତ ଦିନ ଲାଗୁଛି ତ ଗଛ ବଢ଼ିଆ ହେଇଛି। ମିନିମମ୍ 2 ବର୍ଷର ଗଛ ହେଇଛି।
ଆଜ୍ଞା।
ଡେକୋରେଟିଭ୍ କରିଛନ୍ତି।
ହଁ।
ଗଛ ଲଗେଇକି ଶୋ।
ଅଣ୍ଡା ବାପା।
ଆଉ ସେଠି ଅଛନ୍ତି।
ଭେଜ୍ ନନଭେଜ୍ ଯାହା କହିଲେ ହବ। ରାତିରେ ଖାଲି ଯଦି କହିବ ରୁଟି ତରକାରୀ। ହଂସ ଆତ୍ମା ହଂସ ଏଗା ଏଟା ହଂସ ନଟ ହଂସନା ଦେଖି ହଂସ ଏଗ 200 ଟଙ୍କା।
କୋଉଟା ବଡ଼?
ପର ପିସ୍।
କୋଉଟା ବଡ଼, ହଂସ ନା?
ଏଇଟା ଦେଖୁନ କୋଉଟା ବଡ଼। ଏଇଟା ଦେଖ, ଏଇଟା ବଡ଼ କେତେ ଇମୋ। ହଁ, ଏଇଟା ବଡ଼ ବଡ଼।
ଛୁନି ଛୁନି, ଭାଙ୍ଗିଗଲେ।
ଶୁଣ, ଏଇଟା ଭାଙ୍ଗି ଏଇଟା ଅରିଜିନାଲ ଏଇଗୁଡ଼ା ଥୁଆ ହେଇଛି?
ଭାଙ୍ଗିଗଲେ ଦବୁ। ହଁ।
ନା ତାର ଇଏ?
ନାଇଁ।
ଏଗୁ କଣ ଅଛି?
ଅର୍ଗାନିକ ଏଗ, ଅର୍ଗାନିକ ଏଗ ସେଇ କୁକୁଡ଼ା, ଦେଶୀ କୁକୁଡ଼ା।
ଏଗୁଡ଼ା।
ଲେୟାର ଏଗ, ଭେଜ ଏଗ ଗୋଟେ କ'ଣ ଅଛି ଗୋଟେ ଟର୍କି ଏଗ, ଟର୍କି ଏ ଯୋଉ।
ଟର୍କିର।
ହଁ, ସେଇ ଯୋଉ ଲେଖିଥିଲେ ଏମୁଟା, ଏଇଟା ଏମୁଟା 2000, ଟର୍କିଟା 200, ହଂସ 200।
ଆଉ ଗୋଟେ ପେଟି ଏଗ୍।
ହୁଁ?
ପେଟି ଏଗ୍ କ'ଣଟା ସେଇଟା?
ପେଟେ ଖୁଚୁରା ଛୋଟ ହେଇଥିବ, କୋଉଟା କୋଉଠି ଦେଖ।
ଏଇଠି ଗୋଟେ ଅଛି ପେଟି ଏଗ୍।
କେତେ 1050? ଠିକ୍ ସେ ଜାଣିଛ ଲୋକ ଡାକ୍ତର ପଚାର।
ବାପା ମାଆଙ୍କ ପାଇଁ ଆମର ହେଉଛି ସ୍ପେଶାଲ ମଟନ୍ କରି। ମଟନ୍ ତ ବହୁତ ସୁନ୍ଦର ଦିଶୁଛି, କଲର୍ ବହୁତ ମାନେ ପିଓର ମଟନ୍ ଭଳିଆ ଲାଗୁଛି। ବହୁତ ସୁନ୍ଦର ହେଇଛି, ଟେଷ୍ଟ ଭଲ ହେଇଛି। ତାପରେ ଏଇଟା ହେଲା ଛତୁ।
ସେଇଟା ଦେଇଛୁ ତ? କ'ଣ କହିଲ? ଏଇଟା ଚାଲିଯିବ। ଏଇଟା 25 ଟଙ୍କା ପ୍ରାୟ ଯୋଉ ପୋଷ୍ଟ ଅଫିସରୁ ମିଳୁଛି।
ହଁ, 250।
250 ଟଙ୍କା।
ଅନମୋଲ ଯା ସାର୍ ନ, ମୁଁ ତ ଦେଖେଇବିନି ସେମିତି।
ଦିଅ।
ବାବା, ଟେଷ୍ଟ ଭଲ ହେଇଛି?
ଭଲ ଲାଗୁଛି, ଏତେ ଭଲ ଲାଗୁଛି।
ଏତେ ଭାତ ମୁଁ ଖାଇବିନି, ବାପାଙ୍କୁ ବହୁତ।
ମୁଁ ତତେ ଦେଇଛି।
ବାପା ତତେ ତାଙ୍କ ରାଇସ୍ରୁ ଦେଇଦେଲେ।
ଆଉ ଟିକେ ବାହାର କରିଦଉନ।
ତମେ ନେଇଗଲ ବେଶୀ।
ଆଉ ଆଇଁଷ ଆଉ କରନି, ଭାତ ସେ ଥାଉ, ହେଇଗଲାଣି।
ତମେ
ଆଉ ଗୋଟେ ଟ୍ରେକୁ ବାହାର କରିଦିଅ।
କିଏ ଖାଇବ? କେମିତି ହେଇଛି?
ବଢ଼ିଆ, ମାନେ ଝୋଳଟା ପୁରା ବଢ଼ିଆ ହେଇଛି।
କରିଛି କିଏ ନାଇଁ କି? ହଁ, କେମିତି ହେଇଛି? ତମର ତ ସରିଗଲାଣି। ହଁ।
ବଢ଼ିଆ ହେଇଛି।
ଆଜି ମନ ଦେଇକି ରାନ୍ଧିଛି। ହଁ।
ବହୁତ ଦିନ ପରେ କେମିତି।
ନାଇଁ, ସେ ରୋଷେଇ ଭଲ କରେ, ଯୋଉ କାମ ବି କରିବ ସେ।
ତା ରୋଷେଇ ଭଲ, ତାର କାମ ଟିକେ ଇଏ ସ୍ମାର୍ଟ ଟିକେ କାମ। ଆମେ ଝିଲି କରିବ
ଏ ରୁହ। ବାପା ଝିଲି।
ତା ସ୍ଲୋ।
ସେ ବି ଭଲ କରେ, ଦି ଜଣ ଯାକ ଭଲ କରନ୍ତି।
ହଁ, କରେ, ମୁଁ ମନା କରୁଛି କି, କିନ୍ତୁ ତାର ସ୍ଲୋ।
ସେ କିନ୍ତୁ ଗୁଡ଼ାଏ ଆଇଟମ୍ କରିପାରନ୍ତି। ଯେତିକି ଆଇଟମ୍ ସୁନା କଲା ତା ଗୋଡ଼ ହାତରେ ଉଠେଇ ପାରିବନି ଆଉ।
ସିଏ ତ ନାନୀ ଦିନ ସାରା
ଏତେ କଥା କହୁଛ ଆମମାନଙ୍କ ନାଁରେ, ଦି ଭଉଣୀ ନାଁରେ।
ଆଉ କଣ? ସକାଳୁ ଚାରି ପାଞ୍ଚ ଜଣ 10 ଜଣ ଲୋକଙ୍କ ଖାଇବା ସେ ବନେଇଦେବେ।
ନାନୀକି ଯେତେ ଥର ନାନୀକି ଯେତେ ଥର କହିବ, ସେ ସେତେ ଥର ଚା କରିକିରି ଦବ।
ହଁ, କେମିତି କେଜାଣି, ମୁଁ ପାରେନି।
ଯେତେ ଥର କହିଲେ ସେ
ସେତେ ଥର ଚା କରିକିରି ଦବ, ରୋଷେଇ ବାସ ସବୁ ତା କରିବ, କରେ ୱାନ୍ ବାଇ ୱାନ୍ ଆଉ।
ମୁଁ କହିଲି, ସିଧା ଆଜି କ'ଣ ଖାଇଛୁ? ନା, ସାଣ୍ଡୱିଚ୍ କରି ଖାଇଲି। ମୁଁ କହିଲି ମୁଁ ନିଜେ।
ଏବେ କରୁଥିଲା ଆଉ ଥରେ।